ଗୃହରକ୍ଷୀଙ୍କୁ ଯବାନଙ୍କ ଦୁଷ୍କର୍ମ ଅଭିଯୋଗ। ଜି ଉଦୟଗିରି ଥାନା ଅଞ୍ଚଳରେ ଜଣେ ମହିଳା ଗୃହରକ୍ଷୀଙ୍କୁ ଜଣେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
କଣ କରନ୍ତି ଆପଣ?
ସମ୍ପୃକ୍ତ ଯବାନ ଜଣକ ଟିକାବାଲି ଥାନା ପେନାଗଭାରୀ ଗାଁର ଟୁଲୁ ପ୍ରଧାନ ବୋଲି ଜଣାପଡ଼ିଛି। ସେ ବିହାର ରେଜିମେଣ୍ଟରେ କାର୍ଯ୍ୟରତ ଅଛନ୍ତି। ଅଭିଯୋଗ ଅନୁଯାୟୀ ଗତ କିଛି ଦିନ ତଳେ ଟୁଲୁ ଛୁଟିରେ ଗାଁକୁ ଆସିଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଟୁଲୁ ଗୃହରକ୍ଷୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
କଣ କରନ୍ତି ଆପଣ?
ଜି ଉଦୟଗିରି ଥାନାରେ ଏନେଇ ଅଭିଯୋଗ ହୋଇଛି। ପୁଲିସ ମାମଲା ରୁଜୁ କରିବା ସହ ଟୁଲୁ ପ୍ରଧାନକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଟୁଲୁ ଏବଂ ଅଭିଯୋଗ ଆଣିଥିବା ଯୁବତୀଙ୍କୁ ସେ ଭଲ ପାଉଛନ୍ତି ବୋଲି କହିଛନ୍ତି।
କଣ କରନ୍ତି ଆପଣ?
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ସନ୍ତୋଷ ଦାସ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଅସଦାଚରଣ ବା ଦୁଷ୍କର୍ମ ହୋଇଛି, ଏ ଦିଗରେ କୌଣସି ସୁରାକ ମିଳୁଛି ନା ପ୍ରେମ ସମ୍ପର୍କ ଏବଂ ପରେ ପ୍ରତାରଣା ବା ଧୋକା ବା ଅନ୍ୟ କୌଣସି ମତାନ୍ତର କାରଣରୁ ଏଭଳି ଗୋଟିଏ ଆଇନର ମଧୁଚନ୍ଦ୍ରିକା ସୃଷ୍ଟି ହୋଇଛି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଥାନା ଅଞ୍ଚଳ ଥାନାରେ କାର୍ଯ୍ୟରତ ଥିବା ଜଣେ ମହିଳା ହୋମଗାର୍ଡକୁ ଏଭଳି ଅଭିଯୋଗ ଆଣିଛନ୍ତି ଏବଂ ଆଜି ସକାଳେ ନେଇକିରି ଉଦୟଗିରି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ, ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଥିଲେ ଏବଂ ଯୋଉ ଯବାନଙ୍କୁ ଡାକିଥିଲେ ଏବଂ ଯବାନଙ୍କୁ ଡାକିବା ପରେ ପୋଲିସ ପଚରା ଉଚରା ପରେ ଜଣାପଡିଛି ଯେ କିଛି ଦିନ ହେଲା ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ପ୍ରଥମେ ପ୍ରେମ, ପରେ ସେକ୍ସ ଏବଂ ପରେ ଧୋକା ବୋଲି ଜଣାପଡିଛି, ଯାହାଫଳରେ ମହିଳା ହୋମଗାର୍ଡ ଜଣକ ଥାନାରେ ଏତଲା ଦେଇଛନ୍ତି।
ଓକେ, ଲଭ୍ ସେକ୍ସ ଆଉ ଧୋକାର ଆଉ ଏକ କାହାଣୀ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ। କନ୍ଧମାଳ ଜିଲ୍ଲାରୁ ଏ ଖବର ଆସିଛି, ଜଣେ ଯବାନ ଜଣେ ଗୃହରକ୍ଷୀ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
କଣ କରନ୍ତି ଆପଣ?
କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳୁଛି, ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ ଯେ ଏହା ପ୍ରେମ ସମ୍ପର୍କ ଜନିତ ଏକ ମତାନ୍ତରର ଘଟଣା ଏବଂ ଲଭ୍ ସେକ୍ସ ଆଉ ଧୋକାର ଏକ ଚିତ୍ର ବୋଲି ଅନୁମାନ କରାଯାଉଛି।